ଆଜି ମାଲ ମିଳିଲାନି, ଏ ରସିରେ କାମ ଚଳେଇଦେବା। ସକାଳୁ ସକାଳୁ ମାଲ ମୁଁ ପିଇମି। ର ଗୋଡ଼ଟାକୁ ରଖେ। ହଁ, ହେଇଛି। ଏ ଗୋଟାକୁ ଏ ର, କୁଆଡ଼େ ଯିବୁନୁ? ଏଟା ରସିରେ ରସିରେ ତୁ ସାରା ଶଳା ବହୁତ କଷ୍ଟ। ଓହୋ, ଚାକାଟା ଅଛି ନା? ଶଳା ମିକ୍ସଚର ଅଛି, ଚଳେଇଦବା। ବାহ! ବାह, ବଢିଆ ଲାଗିଲା ଓ।
ରେ, ଏଠି କଣ କରୁଛୁ କିରେ ଏଠି? ଏ ଭାଇ, ସକାଳୁ ସକାଳୁ ଆରମ୍ଭ ହେଇଗଲୁଣି ନା? ହଁ, ତୁ ଆମର କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କେତେ ବଢିଆ, ସ୍କୁଲରେ ଫାର୍ଷ୍ଟ କ୍ଲାସ, କଲେଜରେ ଫାର୍ଷ୍ଟ କ୍ଲାସ, ସବୁଥିରେ ଫାର୍ଷ୍ଟ କ୍ଲାସ ହେଇକି ବି ତୁ ଏଇ ସବୁ ଜିନିଷ ପିଉଛୁ। ତାହେଲେ ଆମ ଗାଁ ପିଲାକୁ ତୁ ସବୁ କଣ ଶିକ୍ଷା ଦେବୁ?
गजब बेइज्जती है।
ଏ ଶଳା ସବୁ ମଦ ପିଇ ସବୁ ଭୁଲିଗଲେ ମୁଁ ପାଠ ପଢିଛି ବୋଲି। ସବୁ ମଦ ପିଉଥିଲେ, ଖାଲି ପାଠ ପଢିନି ବୋଲି। ତୁ ଏତେ ପଢିଛି। ଏ ଭାଇ ଆଜି ମତେ ମନେ ପକେଇଦେଲା।
ବାବୁରେ, ସେସବୁ ଜିନିଷ ଛାଡ଼, ଭଲ ବାଟକୁ ଟିକେ ଆସ। ମୁଁ ତମ ପାଇଁ ଗୋଟେ ଜବ୍ ଇଣ୍ଟରଭ୍ୟୁ କାଲି ଅଛି, ମୁଁ କଥା ହଉଛି। ତମେ ଯାଇ କାଲି ସେ ଜବ୍ ଇଣ୍ଟରଭ୍ୟୁ ଆଟେଣ୍ଡ କର, ଗୋଟେ ଭଲ ଜବ୍ କର, ନିଜ କ୍ୟାରିୟର ନିଜ ହାତରେ ଗଢ଼। ଏସବୁ ଫାଲତୁ ଜିନିଷ ବନ୍ଦ କର ଆଉ ଆଗକୁ ଡେଭଲପମେଣ୍ଟ କର। ଯାଇକି ମୋ ନାଁ କହିଦବ, ସେଠି ସେ ଇଣ୍ଟରଭ୍ୟୁ ତମ ନେବେ, ଯାଇକି ଜବ୍ କର।
अच्छा, हमको सिखा रिया है।
କିନ୍ତୁ ଗୋଟେ କଥା ମନେ ରଖିଥିବ, ମଦ ପିଇକି କେବେ ବି ଇଣ୍ଟରଭ୍ୟୁ ଯିବନି କି କେବେ ବି ଚାକିରିକୁ ଯିବନି। ଏସବୁ ଜିନିଷ ବନ୍ଦ କରିବ, ତାପରେ ଯିବ। ନହେଲେ ମୋ ନାଁ ବଦନାମ ହବ। ତାପରେ ମୁଁ କଣ କରିବି ସେଟା ତମେ ଜାଣିଥିବ।
ये फंस गया।
ଆଜ୍ଞା, ମୁଁ ଭିତରକୁ ଆସିପାରିବି କି?
ଆସ ଆସ।
ସାର୍, ବାବା ବାବୁ ପଠେଇଥିଲେ ଜବ୍ ଇଣ୍ଟରଭ୍ୟୁ ପାଇଁ।
ଏବେ ତ ବାବା ବାବୁ ଫୋନ କରିଥିଲେ। ଆସ ଆସ, ବସ ବସ।
Thank you sir. Sir, ମୋ ସାର୍ଟିଫିକେଟ୍ ଦେଖନ୍ତୁ ସାର୍।
ଠିକ ଅଛି। ସବୁଥିରେ ତ ସବୁ ନମ୍ବର ୱାନ୍ ଅଛି ଏଥିରେ।
ଆଜ୍ଞା, ମୁଁ ନିଏ ବି ନମ୍ବର ୱାନ୍।
What? କଣ କହିଲ?
ଆଜ୍ଞା, ମୁଁ କହିଲି ମୁଁ ସବୁଥିରେ ନମ୍ବର ୱାନ୍ ଆଜ୍ଞା।
ମତେ ଗୋଟେ ଅଲଗା କିଛି ଶୁଭିଲା ମତେ ଗୋଟେ।
ନାଇଁ ସାର୍, ମୁଁ କହିଲି ମୁଁ ସବୁଥିରେ ନମ୍ବର ୱାନ୍, ମୁଁ ନିଜେ ସବୁଥିରେ ନମ୍ବର ୱାନ୍। ମୁଁ ଆଉ କିଛି କହିନି ଆଜ୍ଞା, କିଛି କହିନି କିଛି।
ହଉ, ଆ ପୂର୍ବରୁ କଣ କରୁଥିଲ?
ଆଜ୍ଞା, ସକାଳୁ ଉଠିଲେ ପାଣି ସାଙ୍ଗରେ ନିଏ, ରାତିରେ ଥଣ୍ଡା ସାଙ୍ଗରେ ନିଏ।
ସୋଡ଼ାରେ କେତେବେଳେ ନିଅ?
ସାର୍, ଗାଧୁଆଳେ।
समझ रहे हो? समझ रहे हो आप? समझ रहे हो ना?
What? ତମେ କଣ ମଦ ପିଅ?
ନାଇଁ ସାର୍, ଆପଣ ଭୁଲ ବୁଝିଲେ। ମୁଁ ସକାଳେ ଲାଟ୍ରିନ୍ ଗଲାବେଳେ ସାଙ୍ଗରେ ପାଣି ନେଇକି ଯାଏ, ରାତିରେ ନେଇକି ଦୋକାନରେ ଥଣ୍ଡା ଦିଏ, ଦ୍ୱିପହରେ ସାର୍ ନେଇକି ସୋଡ଼ା ଦିଏ। ମୋର ବା ସାର୍ ଥଣ୍ଡା ବିଜନେସ୍ ଥିଲା ପୂର୍ବରୁ।
ଓ, ମୁଁ ଆଉ କିଛି ଭାବୁଥିଲି। Excuse me, I am sorry.
It's okay sir. ଆପଣ ତ ଖାଲି କଣ କଣ ଭାବି ଦଉଛନ୍ତି ଆଉ।
ସେ କଥା ଛାଡ଼, ତମେ ବ୍ୟବସାୟ ଛାଡ଼ିକି କାହିଁକି ଜବ୍ କରିବାକୁ ଆସୁଛ?
ସାର୍, ସବୁ ପିଇକି ଉଡ଼େଇଦେଲି।
हिम्मत कैसे हुई तेरी मुंह खोलने की?
କଣ ତମେ ମଦ ପିଅ?
ନାଇଁ ସାର୍, ଫନି ବାତ୍ୟାରେ ଆସିକି ମୋ ଗୋଡାଉନକୁ ଉଡ଼େଇ ନେଇଗଲା, ସେଇଆ କହିନି ସାର୍। ମୋ ବିଜନେସ୍ ଉଡ଼େଇ ନେଇଗଲା। ନାଇଁ ମ ସାର୍, ଆପଣ ତ ଖାଲି କନାଇ କଣ କନାଇ କଣ ବୁଝୁଛନ୍ତି ଆଉ।
ତମେ କଣ ମଦ ପିଇଛ? ଆସିଲ, ମୋ ପାଖକୁ ଆସ।
ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, ଆପଣ କୁହନ୍ତୁ। ନାଇଁ ସାର୍, ଖାଲି ଆଇଲା ବେଳେ 90ଟେ ମାରିଛି ସାର୍। ସତ କହୁଛି ଆପଣଙ୍କୁ, ସତ ମତେ ମିଛ, 90ଟେ ମାରିଛି ସାର୍।
ଯାଅ, ମୋ ଅଫିସରୁ ଯାଅ ତମେ। ସିକ୍ୟୁରିଟି, ସିକ୍ୟୁରିଟି, ଯାଅ ତମେ ଯାଅ, ମୋ ଅଫିସରୁ ଯାଅ।
अभी मजा आएगा ना भिड़ू।
ଏ ରହମ କହିଲା ସିକ୍ୟୁରିଟି, ତୁ କିଏ, ଜବ୍ କିଏ? ନମ୍ବର ୱାନ୍ ଅଛି ତ ମୁଁ ଅଛି। କହିଲା ସିକ୍ୟୁରିଟି, ମାରବେ ସିକ୍ୟୁରିଟି ଯାଉଛି ବେ। କହିଲା ଜବ୍। ଏ ଶଳା ମୋ ସାର୍ଟିଫିକେଟ ଦେଲା ବେ। ଏ ଶଳା ମୋ ସାର୍ଟିଫିକେଟ ଦେବେ, ଦେ ସାର୍ଟିଫିକେଟ। ଶଳା ଫୋକାଡୁଛି ଉପରକୁ ରତ କଥା ବୁଝୁଛି।
ସେ ବାବା କଥା ବୁଝୁଛି, ତୋ କଥା ବୁଝୁଛି, ଶଳା ଚାକିରି ଦବ।